ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 11 ଦିନ, ଜ୍ୟେଷ୍ଠ କୃଷ୍ଣପକ୍ଷ ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଦିନଟା। ଆଜି ସୂର୍ଯ୍ୟୋଦୟ 5ଟା 12 ଏବଂ ସୂର୍ଯ୍ୟାସ୍ତ 6ଟା 15। ଆଜିର ରାଶି ମେଷ ଚନ୍ଦ୍ର, ନକ୍ଷତ୍ର ଅଶ୍ୱିନୀ, ଦିନ 11ଟା 13 ଗତେ ଦୁଇଜା। ଆଜିର ଯୋଗ ସୌଭାଗ୍ୟ, ଦିନ 11ଟା 6 ଗତେ ଶୋଭନ ଏବଂ କରଣ ହେଉଛି ଆଜି ଗର, ପ୍ରାତଃ 5ଟା 38 ଗତେ ବାଣିଜ୍ୟ, ଦିବା 3ଟା 52 ଗତେ ବୃଷ୍ଟି, ରାତି 2ଟା 3 ଗତେ ଶକୁନି। ଆଜି ଯୋଗିନୀ ଦକ୍ଷିଣେ, ଦିବା 3ଟା 52 ଗତେ ପଶ୍ଚିମେ, ତେଣୁ ସେ ସମୟରେ ସେ ଦିଗକୁ ଯାତ୍ରା ନିଷେଧ। ଆଜି ମୃତେ ଏକପାଦ ପୁଷ୍କର ଦୋଷ। ଆଜି ଏ ତ୍ରୟୋଦଶର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବାଇଗଣ, ଦିନ 3ଟା 52 ଗତେ ବିରି। ଆଜି ତିଥି ରାଶି ନକ୍ଷତ୍ରର ଶୁଭତ୍ୱ ନଥିବାରୁ କୌଣସି ଶୁଭକର୍ମ ନାହିଁ। ଆପଣମାନେ ବର୍ତ୍ତମାନ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ରାଶିର ଫଳ ସମ୍ପର୍କରେ ସାମାନ୍ୟ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଏବଂ ଘାତ ବାର ଯୋଗୁଁ ଆପଣ ଆଜି ଟିକେ ସତର୍କରେ ଚଳନ୍ତୁ। ଆଜି ଆପଣଙ୍କ ବନ୍ଧୁ ବିୟୋଗ, ଦୁଃଖ କଷ୍ଟ ଆଜି ଆପଣ ମନକୁ ଭରାକ୍ରାନ୍ତ କରିବ। କିନ୍ତୁ ଆପଣଙ୍କ ଆଜି ଶ୍ରୀଚନ୍ଦ୍ର ଯୋଗୁଁ କେତେକାଂଶରେ ଭଲ ଫଳ ଆପଣ ପାଇପାରନ୍ତି। ଆପଣଙ୍କର ଆଜି ପାରିବାରିକ ଜୀବନ ସୁଖମୟ ହେବ। ସନ୍ତାନ ବର୍ଗରେ ଆପଣ ଆଜି ପ୍ରଶଂସିତ ହେବେ। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ଦୂରେଇ ରହନ୍ତୁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ବ୍ୟୟ ଏବଂ କୌଣସି କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ହୋଇନପାରିବାରୁ ମନଟା ଭରାକ୍ରାନ୍ତ ରହିବ ଏବଂ ଆଜି ଆପଣଙ୍କ ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ। ଏହି ଚିଡ଼ିଚିଡ଼ା ଭାବଟା ଆପଣଙ୍କର ଘରେ, କାର୍ଯ୍ୟାଳୟରେ ଏବଂ ବ୍ୟବସାୟରେ ପ୍ରଦର୍ଶିତ ହେବା ଫଳରେ ଆପଣଙ୍କର ବିପରୀତ ଫଳ ପାଇବାର ସମ୍ଭାବନା ଥିବାରୁ ନିଜର ବାକ୍ ସଂଯମତା ରକ୍ଷା କରିବା ଜରୁରୀ। ଆଜି ଆପଣ ବ୍ୟବସାୟରେ ଲାଭ ପାଇପାରିବେ ନାହିଁ ଏବଂ କାର୍ଯ୍ୟସ୍ଥଳୀରେ ଆଜି ଆପଣଙ୍କର ସହଯୋଗମାନେ ଆପଣଙ୍କ ସହ ସହଯୋଗ କରିବେ ନାହିଁ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ନଥିବାରୁ ଆପଣ ଆଜି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଅବଶ୍ୟ ଅଶୁଭ ଫଳ କିଛିକାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଅର୍ଥ ଲାଭ ହେବ, ଆପଣଙ୍କ ଶତ୍ରୁ କ୍ଷୟ ହେବ ଏବଂ ଆଜି ଆପଣ ବ୍ୟବସାୟରେ ମଧ୍ୟ ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ଆପଣ ବନ୍ଧୁବର୍ଗରେ ଆପଣ ଆଜି ନିଶ୍ଚିତ ଭାବରେ ପ୍ରଶଂସିତ ଏବଂ ସମ୍ବର୍ଦ୍ଧିତ ହେବାର ସମ୍ଭାବନା ଅଛି। ଆଜି ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସାନ୍ନିଧ୍ୟ ଲାଭ କରିବେ ବା ସମାଜରେ ଉଚ୍ଚବର୍ଗ ଲୋକଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଜି ଆପଣ ପାରିବାରିକ ଜୀବନ ବହୁତ ସୁଖପ୍ରଦ ହେବ। ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ। କର୍କଟ ରାଶି ସମ୍ପର୍କରେ ସୂଚନା ଦେବା। କର୍କଟ ରାଶି 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ମିଶ୍ରିତ ଫଳ ପାଇବେ। କେହି ବନ୍ଧୁ ଆପଣଙ୍କୁ ହଠାତ୍ ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଶରୀର କ୍ଲେଶ, ମାନସିକ ଦୁଃଖ କିଛି କିଛିକାଂଶରେ ଦେଇପାରେ। କିନ୍ତୁ ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ଆପଣ କାହାକୁ ଏହା ଦିଅନ୍ତି, ତାହେଲେ ଆଦାୟ ହେବାର ସମ୍ଭାବନା କମ୍। ଆପଣ ଆଜି ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ଏବଂ କାର୍ଯ୍ୟାଳୟରେ ଆପଣଙ୍କର ଆଜି ସହକର୍ମୀମାନଙ୍କ ସହ ବଚସା ବା କଳହ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନରେ ଘାତ ତିଥି ଯୋଗୁଁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ଶରୀର କ୍ଲେଶ, ମାନସିକ ପୀଡ଼ା ଆଜି ଆପଣଙ୍କୁ କିଛି ମାତ୍ରାରେ ମନକୁ ଦୁର୍ବଳ କରାଇପାରେ। ଆପଣ ଆଜି ଯାହା କାର୍ଯ୍ୟ କରୁଛନ୍ତି କିଛି ଭାବିଚିନ୍ତି କାର୍ଯ୍ୟ କରନ୍ତୁ, କାରଣ ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନାହିଁ। କିନ୍ତୁ ଯଦି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରି କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ କିଛି କାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଷ୍ଟମ ଚନ୍ଦ୍ର ଯୋଗୁଁ ଟିକେ ଜଗି ରଖି ଚଳନ୍ତୁ। ପାରିବାରିକ ସୁଖ ବ୍ୟାହତ ହୋଇପାରେ, ବ୍ୟବସାୟରେ କ୍ଷତି ଏବଂ କର୍ମସ୍ଥଳୀରେ ମଧ୍ୟ ଆପଣ ଆଜି ଅପଦସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ପରିବାରରେ ଶାନ୍ତି ସେତେଟା ବଜାୟ ରହିବ ନାହିଁ। କିନ୍ତୁ ଆପଣଙ୍କର କାହା ସାଙ୍ଗରେ ଯଦି ଅତୀତରେ ସମ୍ପର୍କ ହାନି ହୋଇଥାଏ, ତେବେ ଆଜି ତାହା ସୁଧୁରି ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 15/7 ଏବଂ 16/7 ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉତ୍ସାହ ବଢ଼ିବ ଏବଂ ବ୍ୟବସାୟରେ ଆଜି ଆପଣ ଯଥେଷ୍ଟ ଲାଭ ହେବ। ପତ୍ନୀ ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପାଖ ପଡ଼ୋଶୀ ତଥା ସମାଜରେ ଆଜି ଆପଣ ପ୍ରଶଂସିତ ହେବେ। ଆଜି ଆପଣ କୌଣସି ଉତ୍ସବ ଅନୁଷ୍ଠାନରେ ଯୋଗ ଦେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ମଧ୍ୟ ଆଜି ଦିନଟି ଭଲରେ କଟିବ, ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କ ଆଜି ଶତ୍ରୁ ପରାସ୍ତ ହେବେ ଏବଂ ଆପଣଙ୍କର ମନ ଆଜି ଦିନଟି ବହୁତ ଭଲ ରହିବ। ବସନ ଏବଂ ଭୂଷଣର ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଆଜି ଆପଣଙ୍କ ଲାଭ ହେବ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ସହ ବିଚାର ବିମର୍ଶ କରିବେ ଏବଂ ଆପଣ ଆଜି ପ୍ରଶଂସିତ ହେବେ। ଆଜି ଆପଣଙ୍କର ସମାଜରେ ମଧ୍ୟ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନଟି ଘାତ ତିଥି ଏବଂ ଅପରାହ୍ନଟି ଘାତ ନକ୍ଷତ୍ର ରହିଥିବାରୁ ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ନୁହେଁ। କିନ୍ତୁ ଆପଣଙ୍କର ଶରୀର ପୀଡ଼ା ବା ମାନସିକ ଅଶାନ୍ତି ଯଦି ଆପଣଙ୍କୁ ବ୍ୟତିବ୍ୟସ୍ତ କରାଏ, ତାହେଲେ ଆପଣ ଆଜି ତାରାଙ୍କର ଆରାଧନା କରନ୍ତୁ, ତାରାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ତାହା କେତେକାଂଶରେ ଦୂରୀଭୂତ ହୋଇଯାଇପାରେ। ଆଜି ଆପଣ କାହାକୁ ବିଶ୍ୱାସ ବା କାହାକୁ ଅତି ବିଶ୍ୱାସ କରନ୍ତୁ ନାହିଁ, ଏହା ଆପଣଙ୍କୁ ବିପରୀତ ଫଳ ପ୍ରଦାନ କରିପାରେ। ଆପଣ ଆଜି ଟିକେ ଦିନଟି ଜଗି ରଖି ଚଳିବା ଆପଣଙ୍କ ପାଇଁ ବିଧେୟ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ହଠାତ୍ କୌଣସି ଦୁଃସମ୍ବାଦ ପାଇ ମନଟା ବିଚଳିତ ହେବ। କିନ୍ତୁ ଆଜି ଆପଣଙ୍କର ଅର୍ଥ ଲାଭ, ବ୍ୟବସାୟରେ ଲାଭ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଉପସ୍ଥିତ ଅଧିକାରୀଙ୍କର କୃପା ଲାଭ ହେବ। ଆପଣ ଆଜି ପାରିବାରିକ ଓ ଦାମ୍ପତ୍ୟ ଜୀବନ ସୁଖରେ ଅତିବାହିତ କରିବେ। କୌଣସି ଜାଗାରେ ଆପଣ ସମ୍ବର୍ଦ୍ଧିତ ହେବେ ବା ସଭା ସମିତିକୁ ଆଜି ଆପଣ ନିମନ୍ତ୍ରିତ ହୋଇପାରନ୍ତି। ଆପଣଙ୍କୁ ଆଜି ସୁଖାଦ୍ୟ ପ୍ରାପ୍ତି ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନଟି ଘାତ ତିଥି ଯୋଗୁଁ ଆପଣ ଦୂରଯାତ୍ରାକୁ ସତର୍କ ରୁହନ୍ତୁ, କାରଣ ଦ୍ରବ୍ୟହାନି ବା ଶରୀର ପୀଡ଼ାର ସମ୍ଭାବନା ଅଛି। ଯଦି ଆପଣଙ୍କ ନିହାତି ଯିବାଟା ଆବଶ୍ୟକ ପଡ଼େ, ତାହେଲେ ମା ଦକ୍ଷିଣକାଳୀଙ୍କୁ କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ଅର୍ଥବ୍ୟୟ ମନକୁ ବ୍ୟସ୍ତ ବିବ୍ରତ କରାଇବ, ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ଆଜି ଆପଣ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ପାଖ ପଡ଼ୋଶୀଙ୍କ ସାଙ୍ଗେ ସମ୍ପର୍କ ବ୍ୟାହତ ହୋଇପାରେ। କିନ୍ତୁ ଆପଣ ପୁନଶ୍ଚ କହୁଛି, ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆଜି ଆପଣଙ୍କର ଅଶୁଭତ୍ୱ କିଛି କାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ନେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12 ଏବଂ 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନ ଅଥୟ ରହିବ। କୌଣସି କାର୍ଯ୍ୟ ଆପଣ ଠିକ୍ରେ କରିପାରିବେ ନାହିଁ। ଅର୍ଥ ବ୍ୟୟ ହେବ ଏବଂ ଆପଣଙ୍କର ଆଜି ପିତାମାତାଙ୍କ ସହ ମଧ୍ୟ ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅର୍ଥ ବ୍ୟୟ, କାର୍ଯ୍ୟହାନି ଯୋଗୁଁ ମାନସିକ ଦୁଶ୍ଚିନ୍ତା ରହିବ। ଆପଣ ତେଣୁ ଆଜି ତାରାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କିଛିଟା ଅଶୁଭ ଫଳ ଦୂରୀଭୂତ ହୋଇପାରେ। ଆପଣ ଆଜି ବ୍ୟବସାୟରେ ଲାଭ କମ୍ ହେବ ଏବଂ ଆପଣ କର୍ମଜୀବୀମାନଙ୍କର ମଧ୍ୟ ଆଜି ଅଫିସରେ ପୂର୍ବବତ ଆପଣ ଚଳିବେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀ କାଲି ଏହି ଚ୍ୟାନେଲରେ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।